ନଭେମ୍ବର 2 ଏବଂ ନଭେମ୍ବର 3 2 ଦିନିଆ ଆମର ନର୍ଥ ସେଣ୍ଟ୍ରାଲ ରେଞ୍ଜ ବ୍ୟାଡମିଣ୍ଟନ tournament ଆମେ ଆୟୋଜନ କରିଥିଲୁ। ପାଖାପାଖି 170 ପାର୍ଟିସିପେଣ୍ଟ ଏଠି ପାର୍ଟିସିପେଟ୍ କରିଥିଲେ। CISF, OISF ଏବଂ ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ପୁଲିସ ଏଇଠି ପାର୍ଟିସିପେଟ୍ କରିଥିଲେ। ଆମେ ଏଇଟା ଗୋଟେ ଫିଟନେସ୍ କଲଚରକୁ ଇନକର୍ପୋରେଟ୍ କରିବାକୁ ଚାହୁଁଥିଲୁ ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଏମିତି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଆମେ ଜାରି ରଖିବୁ। ଏବଂ ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଫିଟ୍ ଇଣ୍ଡିଆ, ତ ସେଇ ଦିଗରେ ଏଇଟା ଗୋଟେ ଉଦ୍ୟମ ଅଛି। ବହୁତ ଭଲ ସମସ୍ତଙ୍କର ପାର୍ଟିସିପେସନ୍ ରହିଲା। SP Dhenkanal, SP Deogarh ଏବଂ IG NCR ମଧ୍ୟ ଥିଲେ, କଲେକ୍ଟର ଅନୁଗୁଳ ମଧ୍ୟ ଥିଲେ, ମାନ୍ୟବର ବିଧାୟକ ଅନୁଗୁଳ ବି ମଧ୍ୟ ଆଜି ପହଞ୍ଚିଛନ୍ତି। ତ ସମସ୍ତଙ୍କର ଗୋଟେ ନିଜେ ଆସିକି ଏଇଠି ଯେଉଁ ପ୍ଲେୟରମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ସେଇଟା ଗୋଟେ ସବୁ ପ୍ଲେୟରମାନଙ୍କୁ ବହୁତ ଭଲ ଲାଗିଲା। ଏବଂ ଆମେ ଅନୁଗୁଳ ଜିଲ୍ଲାର ଯେଉଁ ଗୋଟେ ଖେଳର କଲଚର ଅଛି, ତାକୁ ଆହୁରି ଆଗକୁ କେମିତି ଡେଭଲପ୍ କରିବୁ, ସେଇ ଦିଗରେ ଆମର ପ୍ରୟାସ।
ନର୍ଥ ସେଣ୍ଟ୍ରାଲ ଜୋନ୍ର ଇଏ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ପ୍ରଥମେ ଧନ୍ୟବାଦ ଦେବି ଆମର ଅନୁଗୁଳ SP ମହୋଦୟଙ୍କୁ, ରାହୁଲ ଜୈନ ସାର୍ଙ୍କୁ, ଯେ ବହୁତ ଦିନ ପରେ ଗୋଟେ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କଲେ, ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଠି ଆଗରୁ ମୁଁ କହୁଥିଲି ଯେ ପୋଲିସର ଫୁଟବଲ ମ୍ୟାଚ୍ ହୁଏ, ବହୁତ ଭଲ ଭଲ ଟିମ୍ ଥିଲା। ଯାହା ହଉ, ଆଉ ଆମର ଆଜି ଉପସ୍ଥିତ ଥିଲେ ଆମର IG sir Satyabrata Bhoi sir, ଆମର ଢେଙ୍କାନାଳ SP Shubhankar Sonkar sir ଆଉ ନାଲକୋର CGM Pranab sir, ସମସ୍ତ ଆମ DSO ବି ଥିଲେ। ସମସ୍ତେ ଗୋଟେ ଉତ୍ସାହର ସହିତ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଥିଲେ, ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଠି ପୋଲିସର ଭାଇ ଭଉଣୀମାନେ ପାର୍ଟିସିପେଟ୍ ନେଇଥିଲେ ଏବଂ ଆମ ଅନୁଗୁଳ ପିଲାଙ୍କୁ ଉତ୍ସାହିତ କରିଲେ, ଯେଉଁମାନେ ପିଲାମାନେ ଖେଳୁଥିଲେ, ଯେ ଆଗକୁ ଆହୁରି ଭଲ ଖେଳିବା ପାଇଁ। ସେମାନେ ଯେଉଁ ଏତେ ବୟସକୁ ନ ଦେଖିକି ଯେଉଁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇକି ପିଲାମାନଙ୍କୁ, ଜୁନିୟର ପିଲାମାନଙ୍କୁ ଉତ୍ସାହିତ କରନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଯେଉଁ ଆୟୋଜନ କରିଥିଲେ ଆମର SP sir Rahul Jain ସାର୍ଙ୍କୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ତାଙ୍କୁ କହୁଥିଲି ଯେ ଆହୁରି ସବୁ ଖେଳ, ଫୁଟବଲ ହଉ, ଭଲିବଲ ହଉ, ଆମର ବ୍ୟାଡମିଣ୍ଟନ ହଉ, ହକି ହଉ, ସବୁକୁ ଆମେ ଅନୁଗୁଳ ଜିଲ୍ଲାରେ ବିଶେଷ କରି ତାକୁ ପ୍ରାଧାନ୍ୟ ଦେବା, ଉତ୍ସାହିତ କରିବା, ଯାହାଫଳରେ ନୂଆ ନୂଆ ପିଲା ବାହାରିବେ, ଆମ ଜିଲ୍ଲାରୁ ପିଲା ଯାଇକି ଓଡ଼ିଶାରେ ଖେଳନ୍ତୁ, ଭାରତବର୍ଷରେ ଖେଳନ୍ତୁ।
2 ଦିନିଆ ଏଇଟା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଇଥିଲା ରେଞ୍ଜ ସ୍ତରୀୟ। ତା ସହିତ ଏଠି CISF ଏବଂ PTC ମଧ୍ୟ ଅଂଶଗ୍ରହଣ କରିଥିଲା। ଆଜି ତାର ଉଦଯାପନ ହେଇଛି। ଆଉ ଏଠି ଯେଉଁ ୱିନର ମାନେ ହେଇଛନ୍ତି, ଓପନ୍ କାଟାଗୋରୀ ଏବଂ ଏବଭ୍ 45 ଆଉ ଗର୍ଲସ କାଟାଗୋରୀ, ତ ତିନିଟା କାଟାଗୋରୀରେ ହେଇଥିଲା। ତାଙ୍କର ଚାମ୍ପିୟନ ସମାରୋହକୁ ମାନ୍ୟବର ବିଧାୟକ ଯୋଗଦାନ ଦେଇଥିଲେ। ଆଉ ଏଠି ତାଙ୍କର ନାଲକୋ CGM ବି ଥିଲେ ଆଉ ଆମର SP Dhenkanal, SP Angul. ଆଉ SP ଅନୁଗୁଳଙ୍କ ତତ୍ତ୍ୱାବଧାନରେ ଏଇଟା ତାଙ୍କର ସୁପରଭିଜନରେ ହେଇଥିଲା। ଆଉ ଆମେ ଆଶା କରୁଛୁ ଆଗକୁ ବି ଏଇ ପ୍ରକ୍ରିୟା ଆମେ ଜାରି ରଖିବୁ, କାରଣ ଆମେ ଦେଖିଲୁ ସମସ୍ତେ ଭେରି ହ୍ୟାପି, ଇନ୍ସପାୟାର୍ଡ। ଆଉ ଆଶା କରୁଛୁ ଏଇଟା ଆମର ଯେଉଁ ଫିଟନେସ୍ ସାଙ୍ଗରେ ଗୋଟେ ହବି ବି ହେବ, ତା ସାଙ୍ଗରେ ପୋଲିସର ଯେଉଁ ଗୋଟେ ୟୁନିଟି ଅଫ୍ ଫ୍ରାଟର୍ନିଟି ଅଛି, ସେଇଟାରେ ବି ବଢ଼ାଇବାରେ ସାହାଯ୍ୟ କରିବ। Thank you.